ବୁଲେଟିନ୍ ଆରମ୍ଭ କରିବା ଦୁଃଖଦ ଖବରରୁ। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ହୋଇଯାଇଛି। ରବିବାର ରାତିରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ପଦ୍ମପୁରରୁ 5 ଥର ବିଜୟ ଲାଭ କରି ବିଧାୟକ ହୋଇଥିଲେ। 1990ରୁ 2000 ଯାଏ ଜନତା ଦଳରୁ ବିଧାୟକ ଥିଲେ। ପରେ 2000ରୁ 2004 ଯାଏ ବିଜେଡିରୁ ନିର୍ବାଚିତ ହୋଇଥିଲେ। 2009ରୁ 2019 ଯାଏ ବି ବିଜେଡିରୁ ଜିତିଥିଲେ। ସେ ଆଦିବାସୀ ହରିଜନ କଲ୍ୟାଣ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରହିଥିବା ବେଳେ ବରଗଡ଼ ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ଭାବରେ ରହି ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରୁଥିଲେ। ପଦ୍ମପୁର ତଥା ବରଗଡ଼ ଜିଲ୍ଲାରେ ଟାଣୁଆ ନେତା ତଥା ବିଜୟ ବାବୁ ନାଁରେ ସେ ବେଶ୍ ପରିଚିତ ଥିଲେ। ତାଙ୍କର ପରଲୋକ ଖବର ପ୍ରଚାରିତ ହେବା ପରେ ଅକାଳ ବିୟୋଗରେ ପଦ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପଛରେ ଧର୍ମପତ୍ନୀ, ଏକମାତ୍ର ପୁଅ ଭୋଜରାଜ ସିଂ ବରିହା, ଦୁଇ ଝିଅ, ଜ୍ୱାଇଁ, ପରିବାର ଲୋକେ ଉପସ୍ଥିତ ଥିଲେ। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ହୋଇଯାଇଛି। ରବିବାର ରାତିରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ପଦ୍ମପୁରରୁ 5 ଥର ବିଜୟ ଲାଭ କରି ସେ ବିଧାୟକ ହୋଇଥିଲେ। 1990ରୁ 2000 ଯାଏ ଜନତା ଦଳରୁ ବିଧାୟକ ଥିଲେ। ଏନେଇକି ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ରଞ୍ଜନ, ବର୍ତ୍ତମାନର ଘଟଣାକ୍ରମ କ'ଣ? କେଉଁଠାରେ ତାଙ୍କ ମରଶରୀରକୁ ରଖାଯିବ ଅନ୍ତିମ ଦର୍ଶନ ପାଇଁ ଏବଂ ଘରକୁ କେତେବେଳେ ନିଆଯିବ, କେଉଁଠି ଶେଷକୃତ୍ୟ କରାଯିବ, ଟିକେ ସବିଶେଷ ସୂଚନା ଦେବେ କି?
ଇତିହାସରେ ଏକ ଅପୂରଣୀୟ କ୍ଷତି ହେଇଛି। ବରଗଡ଼ ଜିଲ୍ଲାର ବିଶିଷ୍ଟ ଟାଣୁଆ ନେତା, ବିଜେଡିର ବିଧାୟକ, ପଦ୍ମପୁର ଏମଏଲଏ ବିଜୟ ରଞ୍ଜନ ସିଂ ବରିହାଙ୍କର ପରଲୋକ ହୋଇଛି। ଗତକାଲି ରାତିରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଛି। କିଡନୀ ରୋଗରେ ସେ ଆକ୍ରାନ୍ତ ହୋଇ ଅସୁସ୍ଥ ଥିଲେ ଏବଂ ଚିକିତ୍ସାଧୀନ ଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ତାଙ୍କର ମୃତ୍ୟୁ ଖବର ପରେ ଏବେ ବିଭିନ୍ନ ମହଲରୁ ଶୋକର ଛାୟା ଖେଳି ଯାଇଛି। ସେ ବରଗଡ଼ ଜିଲ୍ଲାରେ ଜଣେ ଟାଣୁଆ ନେତା ଥିଲେ। 1990 ମସିହାରୁ 2000 ପର୍ଯ୍ୟନ୍ତ ଜନତା ଦଳ ତରଫରୁ ଟିକେଟ ଆଣି ସେ ବିଜୟ ଲାଭ କରିଥିଲେ। ତାପରେ 2004ରୁ 2009 ପର୍ଯ୍ୟନ୍ତ, 2004ରୁ 2009 ପର୍ଯ୍ୟନ୍ତ ସେ ପୁଣି ବିଧାୟକ ହେଇଥିଲେ ଏବଂ ସେତେବେଳେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ରହିଥିଲେ। ଏହାପରେ ପୁଣି 2019ରୁ ବର୍ତ୍ତମାନ ସେ ଏମଏଲଏ ଥିଲେ, ପଦ୍ମପୁର ଏମଏଲଏ, 5 ଥର ଏମଏଲଏ ମନ୍ତ୍ରୀ ରହିଥିଲେ। ବିଜୁ ଜନତା ଦଳର ବରଗଡ଼ ଜିଲ୍ଲା ସଭାପତି ରହିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ରହିଥିଲା। ସେ ଛାତ୍ର ଜୀବନରେ ହିଁ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ଦିଲ୍ଲୀରେ ସେ ପାଠ ପଢୁଥିଲେ। ସେ ସବୁବେଳେ କେମିତି ଅଞ୍ଚଳର ବିକାଶ ହେଇପାରିବ, ଲୋକଙ୍କ ସମସ୍ୟା କେମିତି ଦୂର ହେଇପାରିବ, ସେଥିପାଇଁ ସେ ସଜାଗ ରହୁଥିଲେ। ତାଙ୍କର ଅକାଳ ବିୟୋଗ ପରେ ଏବେ ସେହି ସ୍ଥାନ ଖାଲି ହେଇ ପଡିଛି। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ରଖାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ଶବକୁ ବାହାର କରାଯିବ ଏବଂ ଯାହା ସୂଚନା ମିଳିଛି, ବିଜୁ ଜନତା ଦଳ ଭୁବନେଶ୍ୱର ପାର୍ଟି ଅଫିସକୁ ଯିବ। ସେଠି ଶ୍ରଦ୍ଧା ସୁମନ ଜଣାଇବା ପରେ ପୁଣି ଶବକୁ ପଦ୍ମପୁର ବାସଭବନକୁ ଅଣାଯିବ ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଧାୟକଙ୍କର ମର ଶରୀରକୁ ଦାହ ସଂସ୍କାର କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି।
ରଞ୍ଜନ, ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର, ଆପଣ ଯେମିତି କହୁଥିଲେ ଛାତ୍ର ଜୀବନରୁ ଯେଉଁ କ୍ୟାରିୟର ତାଙ୍କର ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆକ୍ଟିଭ ଥିଲେ ଏବଂ ଏଇ କିଛି ଦିନ ହେବ ଯେତେବେଳେ ତାଙ୍କୁ ଚିକିତ୍ସା କରାଯାଉଥିଲା ତା ପୂର୍ବ ପର୍ଯ୍ୟନ୍ତ ପତିଆରା ତାଙ୍କର ସେ ଅଞ୍ଚଳରେ କେମିତି?
ନିଶ୍ଚିତ ଭାବରେ ସେ ଜମିଦାର ଘରର ପୁତ୍ର ଥିଲେ। ତାଙ୍କର ପୂର୍ବରୁ ତାଙ୍କର ଯେହେତୁ ପଦ୍ମପୁର ରାଜପୁରା ସମୟ ଜମିଦାର ତାଙ୍କର ରହିଥିଲା, ତାଙ୍କର ଦବଦବା ରହିଥିଲା, ପୂର୍ବରୁ ତାଙ୍କର ନାଁ ରହିଛି। କାରଣ ସେ ଛାତ୍ର ଜୀବନ ହିଁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସେ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ, ଲୋକଙ୍କର ଜନହିତକର କାର୍ଯ୍ୟକ୍ରମ କରିବା ପାଇଁ, ଲୋକ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଏସବୁ କ୍ଷେତ୍ରରେ କେମିତି ଲୋକ ପାଇପାରିବେ, ଆଦିବାସୀମାନଙ୍କ କେମିତି ଉନ୍ନତି ହେଇପାରିବ, ଲୋକ କେମିତି ନ୍ୟାୟ ପାଇପାରିବେ, ସେ ତାକୁ ମୁଦ୍ଦା କରି ଛାତ୍ର ଜୀବନରେ ସେ ରାଜନୀତିକୁ ପ୍ରବେଶ କରିଥିଲେ। ପ୍ରଥମେ ଜନତା ଦଳରୁ ଦୁଇଥର ଟିକେଟ ଆଣି ବିଜୟୀ ହେଇଥିଲେ, ପରେ ବିଜୁ ଜନତା ଦଳ ତରଫରୁ ଟିକେଟ ଆଣି ବିଜୟୀ ହେଇଥିଲେ। ଆଉ ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ସମୟରେ ଅନେକ ବିକାଶମୂଳକ କାର୍ଯ୍ୟ ହେଇପାରିଛି, ଅନେକ ସେତୁ ହେଇପାରିଛି, ଅନେକ ସ୍କୁଲ କଲେଜ ହେଇପାରିଛି। ଦେଖିବାକୁ ଗଲେ ବରଗଡ଼ ଜିଲ୍ଲାର ପଶ୍ଚିମ ସମଗ୍ର ପଶ୍ଚିମ ଓଡ଼ିଶାରେ ଜଣେ ସେ ଟାଣୁଆ ନେତା ଥିଲେ। ସବୁବେଳେ ସେ କେମିତି ପଶ୍ଚିମ ଓଡ଼ିଶାର ବିକାଶ ହେଇପାରିବ, ପଶ୍ଚିମ ଓଡ଼ିଶା ଲୋକ କେମିତି ଅଧିକରୁ ଅଧିକ ଡେଭଲପମେଣ୍ଟ ନେଇପାରିବେ, ସେ ନେଇ ସେ ସବୁବେଳେ ଚିନ୍ତିତ ଥିଲେ ଏବଂ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ସଂଘର୍ଷ କରି ଚାଲିଥିଲେ। ସେ କେବେ ହାର ମାନି ନଥିଲେ। କାରଣ ସେ ଯେଭଳି ଭାବରେ ତାଙ୍କର ମନୋବଳ ଦୃଢ଼ ଥିଲା, ସେ କେତେବେଳେ ବି ସେ ପଛଘୁଞ୍ଚା ଦେଉନଥିଲେ। ତାଙ୍କ ଏବେ ଚାଲିଗଲା ପରେ ପୁରା ଅପୂରଣୀୟ କ୍ଷତି ହେଇଛି। ତାଙ୍କ ସ୍ଥାନରେ ଏବେ ଶୂନ୍ୟସ୍ଥାନ ପୂରଣ ହେଇଛି। କେମିତି ଏଭଳି ଲୋକ ଆଉ ମିଳିବା ସମ୍ଭବପର ନୁହଁ।
ବିଲକୁଲ ରଞ୍ଜନ, ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ପୁତୁରା କୁନାଲ ସିଂ ବରିହା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ବରିହା, ଦୁଃଖଦ ଖବର ପରିବାର ପାଇଁ, ପୁରା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, କିନ୍ତୁ ଟିକେ ଜାଣିବାକୁ ଚାହିଁବୁ କେତେବେଳେ କ'ଣ ଶେଷକୃତ୍ୟ କରାଯିବ, ପୁରା ବର୍ତ୍ତମାନଠୁ ଶେଷକୃତ୍ୟ ପର୍ଯ୍ୟନ୍ତ କ୍ରମ କ'ଣ କେମିତି ଅଛି?
ଆଜ୍ଞା, ରାତି 12:30 1ଟା ମଧ୍ୟରେ ତାଙ୍କ ଆହାର ତ୍ୟାଗ କଲେ।
ଆଜ୍ଞା।
ତାଙ୍କୁ 64 ବର୍ଷ ହେଇଥିଲା।
ଆଜ୍ଞା।
ସେ 5 ଥର ବିଧାୟକ ହେଇଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ।
ଆଜ୍ଞା, ତାହେଲେ ବର୍ତ୍ତମାନ ମରଶରୀରକୁ କ'ଣ ପାର୍ଟି ଅଫିସକୁ ନିଆଯିବ ନା ଡାଇରେକ୍ଟ ଗାଁକୁ ନିଆଯିବ?
ଆଉ ନା, ପାର୍ଟି ଅଫିସରୁ ନେଇକରି ଗାଁକୁ ହେବ।
ଆଚ୍ଛା, ଅଫିସରେ କେତେ ସମୟ ରହିବ? ସେଠାରେ ଶେଷ ଦର୍ଶନ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି କିଛି ଜାଣିଛନ୍ତି?
ଆଜ୍ଞା, ସେଥିରେ ଖବର ନାହିଁ ଟିକେ ଆଜ୍ଞା।
ଆଜ୍ଞା, ତାହେଲେ ଗାଁକୁ ନିଆଯିବ କେତେବେଳେ ଏବଂ ଶେଷକୃତ୍ୟ କେଉଁଠି କରାଯିବାର ଅଛି?
ସେଟା ଏଠୁ ବାହାରିଲେ ଜଣା ପଡ଼ିବ ସେଠି ଟାଇମଟା।
ଆଜ୍ଞା, ତାହେଲେ ଗାଁରେ ବୋଧେ ଅନ୍ତିମ ସଂସ୍କାର କରାଯାଇପାରେ।
ହଁ। ହଁ ଆଜ୍ଞା।
ଆଜ୍ଞା, କିନ୍ତୁ ଏତେ ବର୍ଷ ଶ୍ରୀଯୁକ୍ତ ବରିହା, ଏତେ ବର୍ଷ ଗୋଟେ ରାଜନୈତିକ କ୍ୟାରିୟର, ଛାତ୍ର ଜୀବନରୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା, ଏତେ ବର୍ଷ ସେ ଅଞ୍ଚଳବାସୀଙ୍କ ଭିତରେ ବେଶ ଲୋକପ୍ରିୟ ଗୋଟେ ନେତା, ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଗୋଟେ ବଡ଼ ଶୂନ୍ୟସ୍ଥାନ ସେ ଅଞ୍ଚଳରେ ସୃଷ୍ଟି ହେଲାନି?
ଗାଁରେ। ଆଜ୍ଞା। ଆଜ୍ଞା। ହଁ, ପୁରା ଆଉ ଏମିତି ଲୋକ ଜନ୍ମ ହେବେନି କି ଆଉ ସେଠି ଏମିତି ନେତା ବାହାରିବେନି।
ନିହାତି ଦୁଃଖଦ ଖବର ଏବଂ ନିହାତି ଭାବରେ ଆମେ ମଧ୍ୟ ଶୋକବ୍ୟକ୍ତ କରୁଛୁ।
ଆଜ୍ଞା।
ବିଜୟ ରଞ୍ଜନ ସିଂ ବରିହା, ଯାହାର କି ଦୀର୍ଘ ଦିନର ପଲିଟିକାଲ କ୍ୟାରିୟର ଥିଲା ଏବଂ ରବିବାର ରାତିରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା ଏବଂ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତେବେ ପଦ୍ମପୁରରୁ 5 ଥର ବିଜୟ ଲାଭ କରି ସେ ବିଧାୟକ ହୋଇଥିଲେ। ରଞ୍ଜନ, ଆମେ କଥା ହେଉଥିଲୁ ଶ୍ରୀଯୁକ୍ତ ବରିହାଙ୍କର ପୁତୁରାଙ୍କ ସହ, ତାଙ୍କର ମଧ୍ୟ କହିବା କଥା କି ଏତେ ବଡ଼ ଅଭିଜ୍ଞତା ସମ୍ପନ୍ନ ଜଣେ ରାଜନୀତିଜ୍ଞ, ଯିଏକି ସେ ଅଞ୍ଚଳରେ 5 ଥର ବିଧାୟକ ହୋଇଛନ୍ତି, ସେ ଲୋକମାନଙ୍କ ଭିତରେ ସେ ବେଶ ଲୋକପ୍ରିୟ, ତାଙ୍କ ଅବର୍ତ୍ତମାନରେ ତ ଗୋଟେ ବଡ଼ ସ୍ଥାନ, ବଡ଼ ଶୂନ୍ୟ ସ୍ଥାନ ସେ ଅଞ୍ଚଳରେ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିବାକୁ ଗଲେ କେବଳ ବରଗଡ଼ ଜିଲ୍ଲା ପାଇଁ ନୁହେଁ, ପଶ୍ଚିମ ଓଡ଼ିଶା ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। କାରଣ ସେ ଯେଭଳି ଭାବରେ ଜଣେ ଉଚ୍ଚଶିକ୍ଷିତ ଛାତ୍ର ଥିଲେ, ଉଚ୍ଚ ବର୍ଗ ନେତୃତ୍ୱ ଥିଲେ, ବିଜୁ ପଟ୍ଟନାୟକଙ୍କ ସହ ତାଙ୍କ ସିଧାସଳଖ ଘନିଷ୍ଠ ସମ୍ପର୍କ ଥିଲା। ସବୁବେଳେ ସେ ବିଜୁ ପଟ୍ଟନାୟକଙ୍କ ସହିତ ପଶ୍ଚିମ ଓଡ଼ିଶାର, ସମଗ୍ର ଓଡ଼ିଶାର କେମିତି ବିକାଶ ହେଇପାରିବ, କେମିତି ଓଡ଼ିଶାକୁ ଏକ ବିକାଶଶୀଳ ରାଷ୍ଟ୍ର ରାଜ୍ୟ ଗଠନ କରାଯାଇପାରିବ, ପଶ୍ଚିମ ଓଡ଼ିଶାକୁ କେମିତି ସବୁବେଳେ ସବୁ କ୍ଷେତ୍ରରେ ଲୋକେ ଉନ୍ନତି କରିବେ, ସେ ନେଇ ସେ ଆଲୋଚନା କରୁଥିଲେ ଏବଂ ତାଙ୍କ ପରାମର୍ଶ ନେଉଥିଲେ। ବିଜୟ ରଞ୍ଜନ ସିଂ ବରିହା ସହିତ ବହୁତ ଥର ବିଜୁ ପଟ୍ଟନାୟକ ମଧ୍ୟ ପଦ୍ମପୁର ଉପଖଣ୍ଡକୁ ଆସି ଲୋକଙ୍କ ସହିତ ମିଶି ଯାଇଥିଲେ। ଅନେକ ପ୍ରକଳ୍ପ ମଧ୍ୟ ସେ କରିଯାଇଛନ୍ତି। ତେବେ ତାଙ୍କର ପରଲୋକ ପରେ ଏବେ ସବୁ ବର୍ଗରୁ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ଦଳ କୁହନ୍ତୁ, କଳାକାର କୁହନ୍ତୁ, ସଂଘ କୁହନ୍ତୁ, ବିଭିନ୍ନ ବର୍ଗରୁ ଏବେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମର ଶରୀରକୁ ଦେଖିବା ପାଇଁ, ଅନ୍ତିମ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ତାଙ୍କ ମର ଶରୀର ପଦ୍ମପୁର ପହଞ୍ଚିବ। ସେଠି ପହଞ୍ଚିଲା ପରେ ତାକୁ ଅନ୍ତିମ ଦର୍ଶନ କଲା ପରେ ପରମ୍ପରା ଅନୁସାରେ ତାଙ୍କର ରୀତିନୀତି ସମ୍ପୂର୍ଣ୍ଣ ଦାହ ସଂସ୍କାର କରାଯିବାର ସୂଚନା ରହିଛି। ବନ୍ଦିତା।
ନିଶ୍ଚିତ ଭାବରେ ରଞ୍ଜନ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ପଦ୍ମପୁର ଏମଏଲଏ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ପରଲୋକ ହୋଇଯାଇଛି ଏବଂ ରବିବାର ରାତିରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି ଏବଂ ସେ ଆଦିବାସୀ ହରିଜନ କଲ୍ୟାଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ବରଗଡ଼ ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି ଭାବେ ରହି ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରିଥିଲେ।